ହ୍ୟାଲୋ ପିଲାମାନେ, ଆଜିର ସେସନକୁ ତୁମମାନଙ୍କୁ ସ୍ୱାଗତ। ଆଶା କରୁଛି ତୁମମାନଙ୍କର ପଢ଼ାପଢ଼ି ବହୁତ ଭଲରେ ଚାଲିଥିବ। ପ୍ରୟାସ ସେମିତି ଜାରି ରହୁ, ତୁମେମାନେ ନିଶ୍ଚୟ ସକ୍ସେସଫୁଲ ହେବ। ଆସ, ଆଜି ଆମେ ଟ୍ରାନ୍ସଲେସନ୍ ମାନେ ଓଡ଼ିଆରୁ ଇଂଲିଶ କେମିତି ଟ୍ରାନ୍ସଲେସନ୍ କରିବାକୁ ହୁଏ, ପରୀକ୍ଷାରେ କୋଶ୍ଚିନ୍ ଆସିଲେ ସେ କୋଶ୍ଚିନ୍ କେମିତି ଆଟେମ୍ପ୍ଟ କରିବା ଦରକାର, ତାହା ଟ୍ରିକ୍ ସହିତ ଦେଖିବା। ଆଜିର ସେସନଟି ଓଡ଼ିଶା ପୋଲିସ SI, jail ୱାର୍ଡର, PMT driver ଏଇସବୁ ଏକ୍ଜାମ୍ ପାଇଁ ଭାରି ୟୁଜଫୁଲ୍, ଯେଉଁ ଏକ୍ଜାମ୍ରେ ଟ୍ରାନ୍ସଲେସନ୍ର କୋଶ୍ଚିନ୍ ଆସେ। ଆଜିର ସେସନ୍ରେ ମୁଁ ପ୍ରିଭିୟସ୍ ଇୟର୍ର ଟପ୍ 20 କୋଶ୍ଚିନ୍ ସାମିଲ କରିଛି। ତେଣୁ ଖାତା ପେନ୍ ଧରି ବସିଯା। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ। ଆଉ ଶେଷକୁ କମେଣ୍ଟ ସେକ୍ସନରେ ଜଣାଇବାକୁ ଜମା ବି ଭୁଲିବନି ଯେ କେତୋଟି ପ୍ରଶ୍ନର ସଠିକ୍ ଭାବରେ ଉତ୍ତର ଦେବାକୁ ତୁମେ ସମର୍ଥ ହେଲ, ଆଉ କେତୋଟି ପ୍ରଶ୍ନ ଆଟେମ୍ପ୍ଟ କଲ ସତ କିନ୍ତୁ ଉତ୍ତର ଭୁଲ ହେଇଗଲା, ଆଉ କେତୋଟି ପ୍ରଶ୍ନ ଆଟେମ୍ପ୍ଟ ହିଁ କରିପାରିଲନି। ତେବେ ଆଉ ଡେରି କାହିଁକି? ଦେଖିବା ପ୍ରଥମ ପ୍ରଶ୍ନ ତୁମମାନଙ୍କ ପାଇଁ କ'ଣ ଅଛି। ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ, ଏମିତି ଗୋଟେ ବାକ୍ୟ ଓଡ଼ିଆରେ ଦେଇଥିବ, ତାର ଇଂଲିଶ ଟ୍ରାନ୍ସଲେସନ୍ କ'ଣ ରହିବ ପଚାରିବ। ତାହେଲେ ବାକ୍ୟଟା କ'ଣ ଅଛି ପଢ଼ିନେବା। ମୋ ମା ମୋର ଯତ୍ନ ନିଅନ୍ତି। ଅପସନ୍ ସବୁ କ'ଣ ଅଛି? My mother took cares of me, ନା my mother look at me, ନା my mother looks after me, ନା my mother looks me. ଭିଡ଼ିଓକୁ ପଜ୍ କରିନିଅ ଆଉ କୋଶ୍ଚିନ୍କୁ ଆଟେମ୍ପ୍ଟ କର। କ'ଣ କଲ? ଯଦି ତୁମେ ସି ଅପସନ୍ଟା ଚୁଜ୍ କରିଛ, ତାହେଲେ ଠିକ୍ କଲ। ଅଲଗା ଅପସନ୍ କାହିଁକି ଭୁଲ ଦେଖିନେବା। ମୋ ମା ମୋର ଯତ୍ନ ନିଅନ୍ତି, ବାକ୍ୟଟା କେଉଁ ଟେନ୍ସରେ ଅଛି? ପ୍ରେଜେଣ୍ଟ ଟେନ୍ସରେ ନା? ମୁଁ ପ୍ରତିଦିନ ସ୍କୁଲ ଯାଏ, ମୋ ବାପା ପ୍ରତିଦିନ ଅଫିସ ଯାଆନ୍ତି, ତାମାନେ ଏଇଟା ହେଉଛି ପ୍ରେଜେଣ୍ଟ ଟେନ୍ସର ବାକ୍ୟ। ମୋ ମା ମୋର ଯତ୍ନ ନିଅନ୍ତି, ସେମିତି ବାକ୍ୟଟିଏ, ତେଣୁ ପ୍ରେଜେଣ୍ଟ ଟେନ୍ସର ବାକ୍ୟ। ଏଠି ଦେଖ, କ୍ରିୟାକୁ ଦେଖ, ଭର୍ବଟା ଦେଖ, ଟୁକ୍ ନା? ଟୁକ୍ଟା କ'ଣ? ଟେକ୍ ଭର୍ବର second form. Take, took, taken ନାଇଁ? ଏଇଟା ହେଲା V2। କିନ୍ତୁ ପ୍ରେଜେଣ୍ଟ ଟେନ୍ସରେ V2 ଲାଗେ କି? ଲାଗେନି। ତେଣୁ ଏଇ ଅପସନଟା ଭୁଲ ହେଇଗଲା। ତାପରେ ଦେଖିବା ସେକେଣ୍ଡ ଅପସନଟା କାହିଁକି ଭୁଲ। ଦେଖ, ମାଇ ମଦର, ଏଇଟା କ'ଣ? ଥାର୍ଡ ପର୍ସନ ସିଙ୍ଗୁଲାର। ତେଣୁ ତାପରେ ଯୋଉ କ୍ରିୟା ଲାଗିବ ସେଥିରେ ଏସ୍ ଏସ୍ ଲାଗିବ, ମାନେ ଲୁକ୍ ନ ହେଇକି ଲୁକ୍ସ ହେଇଥାନ୍ତା। ତେଣୁ ଏଇଟା ଭୁଲ ହେଇଗଲା, କାହିଁକିନା ଲୁକ୍ ଅଛି। ତାହେଲେ ତୁମେ କହିବ ଏଇ ଅପସନଟା ଠିକ୍ ହେବ, ମାଇ ମଦର ଲୁକ୍ସ ମି, କାହିଁକିନା my mother third person singular ଆଉ ତାପରେ କ୍ରିୟାରେ ଏସ୍ ଏସ୍ ଲାଗିଛି, ତେଣୁ ଠିକ୍ ଅଛି। କିନ୍ତୁ କ'ଣ ଥିଲା ବାକ୍ୟଟା? ମୋ ମା ମୋର ଯତ୍ନ ନିଅନ୍ତି। ଯତ୍ନ ନିଅନ୍ତି ମାନେ ଯତ୍ନ ନେବା ଇଂଲିଶ କ'ଣ? ଲୁକ୍ ନା ଲୁକ୍ ଆଫ୍ଟର? ଲୁକ୍ ଆଫ୍ଟର ନା? ଯତ୍ନ ନେବା ଇଂଲିଶ ହେଲା ଲୁକ୍ ଆଫ୍ଟର। ସେଇଥିପାଇଁ ଲୁକ୍ ନ ହେଇକି ଲୁକ୍ ଆଫ୍ଟର ହବ। ଯେହେତୁ my mother third person singular, ତେଣୁ ଲୁକ୍ସ ହେଇଗଲା। ଆଉ କ'ଣ? My mother looks after me, option ସିଟା ହେଉଛି ଠିକ୍ ଉତ୍ତର। ଦେଖିବା ସେକେଣ୍ଡ କୋଶ୍ଚିନ୍। ତୁମ ପାଖରେ ଆମ୍ବଟିଏ ଅଛି କି? ଅପସନ୍ ସବୁ କ'ଣ? Has you a mango with you, had you mango with you, have you a mango with you, will you a mango with you. କରିନେଲ ନା? କ'ଣ କଲ? ଯଦି ତୁମେ ସି ଅପସନଟା ଚୁଜ୍ କରୁଛ, ତାହେଲେ ଠିକ୍ କଲ। ତୁମ ପାଖରେ ଆମ୍ବଟିଏ ଅଛି କି ମାନେ ପଜେସନ କଥା ବୁଝୁଛି, ଅଧିକାର କଥା ବୁଝୁଛି। ଆଉ ଅଧିକାର କଥା ବୁଝେଇଲେ କ'ଣ ଲାଗେ? ହାଜ୍, have, ହାଡ୍ ଏଇ ଜିନିଷ ଲାଗେ। କିନ୍ତୁ ବାକ୍ୟଟା ତ ଦେଖ, ଆମ୍ବଟିଏ ଅଛି କି ମାନେ ଜଣେ ପଚାରୁଛି ତୁମକୁ ଯେ ତୁମ ପାଖରେ ଆମ୍ବଟିଏ ଅଛି କି। ତାହେଲେ ଏଇ ବାକ୍ୟଟା ପ୍ରେଜେଣ୍ଟ ଟେନ୍ସର ବାକ୍ୟ, ତେଣୁକରି ହାଡ୍ ଲାଗିବ କି? ହାଡ୍ଟା ପାଷ୍ଟ ଟେନ୍ସରେ ଲାଗେ। ତୁମେ କହିବ ତାହେଲେ ହାଜ୍ ଲଗେଇଦେବା। ପ୍ରେଜେଣ୍ଟ ଟେନ୍ସରେ ହାଜ୍ ଲାଗେ, have ଲାଗେ, ଏଇ ଦୁଇଟା ଅପସନ୍ରୁ ହବ। କିନ୍ତୁ ଦେଖ, ୟୁ ପାଖରେ ହାଜ୍ ଲାଗେ କି? ଲାଗେନି ନା? ତେଣୁ ଏ ଅପସନଟା ଭୁଲ ହେଇଗଲା। ତେଣୁକରି have you a mango with you, ଆମ୍ବଟିଏ ମାନେ ଗୋଟିଏ ମ୍ୟାଙ୍ଗୋ, ଗୋଟିଏ ଆମ୍ବ। ତେଣୁ ଖାଲି ମ୍ୟାଙ୍ଗୋ ବି ହବନି, ଏ ମ୍ୟାଙ୍ଗୋ ହବ। ଏଟା ସିଙ୍ଗୁଲାର ଅଛି ନା, ଏକ ବଚନ, ତା ପୂର୍ବରୁ ଏ ଲାଗିବ, ଖାଲି ମ୍ୟାଙ୍ଗୋ ହବ ନାହିଁ। Have you a mango with you, will ଲାଗିବନି। Will ଭବିଷ୍ୟତ କାଳକୁ ସୂଚାଏ। ଟିକେ ଗ୍ରାମାରର ଆଇଡିଆ ଥିବା ଦରକାର, ଧାରଣା ଥିବା ଦରକାର, ଟେନ୍ସର ଧାରଣା ଆଉ ଆର୍ଟିକିଲର ଧାରଣା ହେଲେ ତୁମେ କରିପାରିବ ଟ୍ରାନ୍ସଲେସନ ଭଲରେ। ଦେଖିବା ନେକ୍ସଟ କୋଶ୍ଚିନ୍। ସରକାର ରିପୋର୍ଟଟିକୁ ପ୍ରସ୍ତୁତ କରିଛନ୍ତି। ବାକ୍ୟଟା ଥିଲା ଏଇଟା। ଅପସନ କ'ଣ? The government had prepared the report, the government have prepared the report, ନା the government were prepared the report, ନା the government have been preparing the report. କୋଉ ଅପସନଟା ଠିକ୍ ଭାବୁଛ? ଅପସନ ବିଟା ହିଁ ଠିକ୍। ସରକାର ରିପୋର୍ଟଟିକୁ ପ୍ରସ୍ତୁତ କରିଛନ୍ତି ମାନେ କାମଟା ସରିଯାଇଛି। ପ୍ରେଜେଣ୍ଟ ଟେନ୍ସର ବାକ୍ୟ, ପ୍ରସ୍ତୁତ କରିଛନ୍ତି। ମୁଁ ଭାତ ଖାଇଛି, ସେ ଭାତ ଖାଇଛନ୍ତି। ତେଣୁ ଏଇଟା କ'ଣ? ପ୍ରେଜେଣ୍ଟ ଟେନ୍ସର ବାକ୍ୟ, କିନ୍ତୁ କାମଟା ସରିଯାଇଛି, ତାମାନେ ପ୍ରେଜେଣ୍ଟ ପରଫେକ୍ଟ।
ଆଉ ପ୍ରେଜେଣ୍ଟ ପରଫେକ୍ଟରେ କ'ଣ ହୁଏ? Have ବା ହାଜ୍ ସହିତ ଭର୍ବର ଥାର୍ଡ ଫର୍ମ ହୁଏ। ତାହେଲେ ହାଡ୍ ହବନି, କାହିଁକିନା ହାଡ୍ ପାଷ୍ଟ ଟେନ୍ସରେ ଲାଗେ। ଏଇଟା ପାଷ୍ଟ ପରଫେକ୍ଟର ବାକ୍ୟ। ହାଡ୍ ଅଛି, ତାପରେ V3 ଅଛି ଏଇଟା। ତାହେଲେ have prepared, ଏଇ ଅପସନଟା ହିଁ ଠିକ୍। ଓୟାର ପ୍ରିପେୟାର୍ଡ ହବନି। ଓୟାର ପ୍ରିପେୟାର୍ଡ ମାନେ ପାସିଭ ଭଏସର ବାକ୍ୟ। ତ ଗଭର୍ଣ୍ଣମେଣ୍ଟ ନିଜେ ହିଁ କରିଛନ୍ତି କାମଟା ନା, ତେଣୁ ଆକ୍ଟିଭ ଭଏସର ବାକ୍ୟ, କର୍ତ୍ତା ପ୍ରଧାନ ବାକ୍ୟ, ଏଇଟା କର୍ମ ପ୍ରଧାନ ବାକ୍ୟ ନୁହେଁ। ତେଣୁକରି ଆମେ କେମିତି ଓୟାର ପରେ V3 ଲଗେଇବା? Is, am, are, was, were ପରେ V3 ଲାଗିଲା ମାନେ ସେଟା ପାସିଭ ଭଏସର ବାକ୍ୟ। ତେଣୁ ଏ ଅପସନଟା ମଧ୍ୟ ଭୁଲ। ଆଉ have been preparing the report, ଯଦିଓ ବାକ୍ୟଟି ଠିକ୍ ଅଛି, କିନ୍ତୁ ଏଇଟା present perfect progressive. Have, has ପରେ ବିନ୍ ଲାଗିବ, ତାପରେ ଭର୍ବରେ ING ଲାଗିବ। ଏଇଟା ହେଉଛି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ, ମାନେ ଯୋଉ କାମଟା ଅତୀତରେ ଆରମ୍ଭ ହୋଇ ଏବେ ଯାଏଁ ଚାଲିଥିବ। ସରକାର ରିପୋର୍ଟଟିକୁ ପ୍ରସ୍ତୁତ କରି ଆସୁଛନ୍ତି, ସେଇଟା ହେଇଥିଲେ ଆମର ଅପସନ ଡିଟା ଠିକ୍ ହେଇଥାନ୍ତା। ବୁଝିହେଲା ନା? 3 ନମ୍ବର ହେଉଛି ବି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 4 ନମ୍ବର। ଆଲୁଅ ଲିଭି ଯାଇଛି ଓ ସବୁ ଅନ୍ଧାର ହୋଇଯାଇଛି। ଅପସନ ସବୁ ପଢ଼ି ନେବା। The light goes out and everything will be become dark. The light had gone and everything was become dark. ନା the light was go and everything has become dark. ନା the light has gone out and everything has become dark. କୋଉ ଅପସନଟା ଠିକ ଭାବିଲ? ବାକ୍ୟଟା ଆଉ ଥରେ ପଢିନିଅ। ଆଲୁଅ ଲିଭି ଯାଇଛି ମାନେ କାମଟା ସରିଯାଇଛି, ଯୋଉ ଲିଭିବା କାମଟା ସରିଯାଇଛି। ଆଉ ଏଇଟା ପ୍ରେଜେଣ୍ଟ ଟେନ୍ସର ବାକ୍ୟ। ଲିଭି ଯାଇଛି, ମୁଁ ଖାଇଛି, ପ୍ରେଜେଣ୍ଟ ଟେନ୍ସର ବାକ୍ୟ। ଆଉ କାମଟା ଯେହେତୁ ସରିଯାଇଛି, ପ୍ରେଜେଣ୍ଟ ପରଫେକ୍ଟ, ତା ମାନେ ହାଜ୍ have ପରେ ଭର୍ବର ଥାର୍ଡ ଫର୍ମ ରହିବ। କୋଉଠି ହାଜ୍ have ଅଛି? ଏଠି ଅଛି ହାଜ୍ have? ନାଇଁ ନା। ତେଣୁ ଏ ଅପସନ ଭୁଲ। ତାପରେ ଏ ଅପସନରେ ହାଡ୍ ପରେ V3 ଅଛି, ତେଣୁ ଏଇଟା ପାଷ୍ଟ ପରଫେକ୍ଟ ହେଇଗଲା, ପ୍ରେଜେଣ୍ଟ ଟେନ୍ସ ହେବା ଦରକାର, ଏଇଟା ନୁହେଁ। ୱାଜ୍ ପରେ ଗୋ ଅଛି, ତେଣୁ ଏ ବାକ୍ୟଟା ମଧ୍ୟ ଭୁଲ। ଏଇ ବାକ୍ୟ ଦେଖ, ହାଜ୍ ପରେ V3 ଲାଗିଛି, ଗୋ, ୱେଣ୍ଟ, ଗନ୍, V3 ହେଲା ଗନ୍। ତେଣୁକରି has gone, the light has gone out and everything has become dark. ଅନ୍ଧାର ହୋଇଯାଇଛି, ହାଜ୍ ଲାଗିବ, ତାପରେ V3 ଲାଗିଲା। ବିକମ୍, ତାର ସେକେଣ୍ଡ ଫର୍ମ ହେଲା ବିକେମ୍, ଆଉ ଥାର୍ଡ ଫର୍ମ କ'ଣ? ସେଇ ବିକମ୍, ମାନେ ଫାର୍ଷ୍ଟ ଫର୍ମ ଯାହା ଥାର୍ଡ ଫର୍ମ ସେଇଆ। ତେଣୁ ଉତ୍ତର ହେଉଛି କ'ଣ? ଡି। ଯିଏ ସବୁ ଡି ଚୁଜ୍ କଲ ସେମାନଙ୍କର ଠିକ୍ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 5 ନମ୍ବର। କାଲି ସନ୍ଧ୍ୟାଠାରୁ ମୁଁ ତାଙ୍କୁ ଖୋଜି ଆସୁଅଛି। ବାକ୍ୟଟା ଏଇଟା ଅଛି। ଅପସନ୍ ସବୁ ପଢ଼ିନେବା। I had been searching for him since last evening. I have been searching for him since last evening. ନା I am searching for him since last evening. ନା I was searching for him since last evening. କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ବି ଅପସନଟା ଚୁଜ୍ କଲ, ତାହେଲେ ଠିକ୍ କଲ। ମୁଁ ତାଙ୍କୁ ଖୋଜି ଆସୁଅଛି ମାନେ ଅତୀତରେ କାମ ଆରମ୍ଭ ହୋଇ ଏବେ ଯାଏଁ ଚାଲିଛି। କ'ଣ କହିଥିଲି? କ'ଣ ହବ? ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ, ମାନେ ହାଜ୍ have ପରେ ବିନ୍ ଲାଗିବ ଆଉ ତାପରେ ଭର୍ବରେ ING ଲାଗିବ। ଏଠି ହାଡ୍ ରହିଗଲା, ପାଷ୍ଟ ଟେନ୍ସ ହେଇଗଲା, ପ୍ରେଜେଣ୍ଟ ଟେନ୍ସ ହେବା ଦରକାର। ମୁଁ ତାଙ୍କୁ ଖୋଜି ଆସୁଅଛି, ତେଣୁକରି ହାଡ୍ ଲାଗିବନି, ପାଷ୍ଟ ଟେନ୍ସରେ ହାଡ୍ ଲାଗେ। ଆମ୍ ସର୍ଚିଂ, ଏଇଟା ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ମୁଁ ଖୋଜୁଛି ଥିଲେ ଆମେ କରିଥାନ୍ତେ I am searching. Was searching, ୱାଜଟା ତ ପାଷ୍ଟ ଟେନ୍ସରେ ଲାଗେ, କିନ୍ତୁ ବାକ୍ୟଟା ତ ଆମର ପ୍ରେଜେଣ୍ଟ ଟେନ୍ସରେ ଥିଲା। ତେଣୁକରି ଏ ଅପସନଟା ମଧ୍ୟ ଭୁଲ ହେଇଗଲା। ଏଇଟା ଯଦିଓ ସି ଅପସନଟା ପ୍ରେଜେଣ୍ଟ ଟେନ୍ସରେ ଅଛି, କିନ୍ତୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବା କଣ୍ଟିନ୍ୟୁଅସରେ ଅଛି, ତେଣୁ ଏ ଅପସନଟା ଭୁଲ। ଆମର ଦରକାର present perfect progressive, has have ପରେ ବିନ୍ ଆଉ ତାପରେ ଭର୍ବରେ ING। ତେଣୁ ଅପସନ ବିଟା ହେଉଛି ଠିକ୍। ଯେଉଁମାନେ ବି ଅପସନଟା ଚୁଜ୍ କଲ, ସେମାନେ ଠିକ୍ କଲ। ବୁଝି ହଉ ସବୁ ନା? ତାହେଲେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ସେ ଗତ ଫେବୃଆରୀ ମାସ ଠାରୁ ଭୋଗି ଆସୁଅଛି। ଅପସନ ସବୁ କ'ଣ ଅଛି? He had been suffering from fever since February last. ନା he had been suffered from fever since February last. ନା he has been suffering from fever since February last. ନା he has been suffer from fever since February last. କେଉଁ ଅପସନଟା ଚୁଜ୍ କଲ? ଯଦି ତୁମେ ସି ଅପସନଟା ଚୁଜ୍ କରୁଛ, ତାହେଲେ ଠିକ୍ କଲ। ଦେଖିବା ଅନ୍ୟ ଅପସନ ଗୁଡ଼ା କାହିଁକି ଭୁଲ। ସେ ଗତ ଫେବୃଆରୀ ମାସ ଠାରୁ ଭୋଗି ଆସୁଅଛି, ବାକ୍ୟଟା ଆମର ଏଇଆ ଦେଇଛି, ଭୋଗି ଆସୁଅଛି। ତାହେଲେ ବାକ୍ୟଟା କୋଉ ଟେନ୍ସରେ ଅଛି? ପ୍ରେଜେଣ୍ଟ ଟେନ୍ସରେ। କୋଉ ଟେନ୍ସରେ ଅଛି ଜାଣିବା ନିହାତି ଦରକାର।
ଟେନ୍ସ ଜାଣିଦେଲେ ଦେଖ ଅପସନ୍ କେମିତି କଟି ଯାଉଛି। ହାଡ୍ କଟିଗଲା ନା, କାହିଁକିନା ହାଡ୍ଟା ପାଷ୍ଟ ଟେନ୍ସ। ଦୁଇଟା ଅପସନ୍ କଟିଗଲା, ଆଉ ରହିଲା ଦୁଇଟା ଅପସନ୍ ତୁମ ହାତରେ। ଯଦି ତୁମେ ଷ୍ଟ୍ରକ୍ଚର ଜାଣିଥିବ, ଭୋଗୀ ଆସୁଅଛି, ତାମାନେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ, ତାମାନେ ହାଜ୍ ବା have ପରେ ବିନ୍ ଲାଗିବ ଆଉ ତାପରେ ଭର୍ବରେ ଆଇଏନଜି ଲାଗିବ। ଏଠି ହାଜ୍ ଅଛି, ବିନ୍ ଅଛି, କିନ୍ତୁ ଭର୍ବରେ ଆଇଏନଜି ଲାଗିନି, ତେଣୁ ଡି ଅପସନଟା ଭୁଲ। ଅପସନ୍ ସିଟା ହିଁ ଠିକ୍। ହି ପାଖରେ ହାଜ୍ ଲାଗିବ, ହି ପାଖରେ have ଲାଗେନି, ହାଜ୍ ଲାଗିବ, ତାପରେ ବିନ୍ ଲାଗିବ, ସଫରିଂ ହବ। He has been suffering from fever since February last. ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 7 ନମ୍ବର। ଚୋରଟି ପୋଲିସ ଆଗରେ ଦୋଷ ମାନିଗଲା। ନାଇଁ, ବାକ୍ୟଟା ଦେଲା ଏଇଆ। ଅପସନ୍ ସବୁ କ'ଣ ଦେଇଛି? The thief was confess his guilt to the police, the thief is confessing his guilt to the police, ନା the thief told his guilt in front of the police, ନା the thief confessed his guilt to the police. କ'ଣ କଲ? ଯଦି ତୁମେ ଡି ଅପସନଟା ଚୁଜ୍ କଲ, ତାହେଲେ ଠିକ୍ କଲ। ବୁଝିବା କାହିଁକି ଡି ଅପସନ୍ ଠିକ୍, ଅନ୍ୟ ଅପସନ୍ କାହିଁକି ଭୁଲ। ଚୋରଟି ପୋଲିସ ଆଗରେ ଦୋଷ ମାନିଗଲା ମାନେ ବାକ୍ୟଟା ଅତୀତ କାଳର ବାକ୍ୟ, ପାଷ୍ଟ ଟେନ୍ସର ବାକ୍ୟ। ତାହେଲେ is ଲାଗିବ କି? କାହିଁକିନା is present ଟେନ୍ସରେ ଲାଗିବ। ଗୋଟେ ଅପସନ୍ କଟିଗଲା। ତୁମେ ୱାଜ୍ କନଫେସ୍ ହେଇପାରେ, ୱାଜ୍ କନଫେସ୍ ହେଇପାରେ, କିନ୍ତୁ ୱାଜ୍ ପରେ ଭର୍ବରେ ଆଇଏନଜି ଲାଗେ। ପାସିଭ ହେଲେ ୱାଜ୍ ପରେ ଭର୍ବର ଥାର୍ଡ ଫର୍ମ ହୁଏ। କିନ୍ତୁ କାମଟି ନିଜେ ଚୋର କରିଛି, ମାନେ ଦୋଷ ଯୋଉ ମାନିବା କାମଟା ନିଜେ କରିଛି, ତେଣୁ ଆକ୍ଟିଭ ଭଏସର ବାକ୍ୟ। ତେଣୁ ୱାଜ୍ ପରେ ଭର୍ବରେ ଆଇଏନଜି ଆମେ ଲଗେଇ ପାରିବା, ଭର୍ବର ଥାର୍ଡ ଫର୍ମ କରିବା ନାହିଁ। କିନ୍ତୁ ଏଠି ୱାଜ୍ ପରେ ଭର୍ବର ଫାଷ୍ଟ ଫର୍ମ ଅଛି, ତେଣୁ ଏ ଅପସନଟା ଭୁଲ। ଆକ୍ଚୁଆଲି ବାକ୍ୟଟା ଅଛି କ'ଣ? ପ୍ରେଜେଣ୍ଟ ଟେନ୍ସର ଇନଡେଫିନାଇଟ୍ ଫର୍ମରେ, ତେଣୁକରି V2 ଲାଗିବ, ଭର୍ବର ସେକେଣ୍ଡ ଫର୍ମ ଲାଗିବ। ତୁମେ କହିବ ଏଠି ଟେଲ୍ର ତ ସେକେଣ୍ଡ ଫର୍ମ ଟୋଲ୍ଡ ଲାଗିଛି। ଟେଲ୍ର ସେକେଣ୍ଡ ଫର୍ମ କ'ଣ? ଟୋଲ୍ଡ। ଟୋଲ୍ଡ ଲାଗିଛି, ତାହେଲେ ଏଇଟା ହେଇପାରିବ, ଏଇଟା ହେଇପାରିବ। କିନ୍ତୁ ଦୋଷ ମାନିଗଲା, ଦୋଷ ମାନିଗଲା ମାନେ ଦୋଷଟାକୁ ସ୍ୱୀକାର କରନ୍ତି, କନଫେସ୍। ତେଣୁ ଭର୍ବ କ'ଣ ହବ? କନଫେସ୍। ତାର ସେକେଣ୍ଡ ଫର୍ମ କ'ଣ? କନଫେସ୍ଡ, ଇଡି ଲାଗିଯିବ। ତେଣୁ ବାକ୍ୟଟା ହବ "The thief confessed his guilt to the police." Option ଡିଟା ହେଉଛି ଠିକ ଉତ୍ତର। ଦେଖିବା 8 ନମ୍ବର। ତୁମ ଆଈ ତୁମକୁ ଗୋଟିଏ ଗପ କହିଲେ କି? ଅପସନ୍ ସବୁ କ'ଣ ଅଛି? ଅପସନ୍ ଅଛି does your grandmother told you a story, do your grandmother tell you a story, ନା did your grandmother tell you a story, ନା ଲାଷ୍ଟ ଅପସନ୍ ରହିଲା is your grandmother tell you a story. କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ସି ଅପସନଟା ଚୁଜ୍ କଲ, ତାହେଲେ ଠିକ କଲ। ଦେଖ, ତୁମ ଆଈ ତୁମକୁ ଗୋଟିଏ ଗପ କହିଲେ କି, ଏଇଟା କୋଉ ଟେନ୍ସର ବାକ୍ୟ? କହିଲେ, ମୁଁ ଖାଇଲି, ସେ ଖାଇଲେ, ପାଷ୍ଟ ଟେନ୍ସର ବାକ୍ୟ ନା? ଆଉ ପାଷ୍ଟ ଟେନ୍ସରେ କ'ଣ ଡଜ୍ ନା ଡୁ ଲାଗେ କି ନା is ଲାଗେ? ତେଣୁ ତିନିଟା ଯାକ ଅପସନ୍ କଟିଗଲା, ଆଉ ଗୋଟିଏ ଅପସନ୍ ବଳିଲା, ତେଣୁ ସେଇ ଅପସନଟା ହିଁ ଠିକ। ଆଉ ଗୋଟେ ଜିନିଷ ଦେଖ, ଏ ବାକ୍ୟଟା ପାଷ୍ଟ ଟେନ୍ସରେ ଥିଲା, ପାଷ୍ଟ ଟେନ୍ସର ଇନଡେଫିନାଇଟ୍ରେ ଥିଲା, V2 ଲାଗିବ, ଭର୍ବର ସେକେଣ୍ଡ ଫର୍ମ ଲାଗିବ। ତେଣୁ ଟେଲ୍ ତାହେଲେ ଟୋଲ୍ଡ ହେବା କଥା, ଟୋଲ୍ଡ ହେବା କଥା ଯେ, କିନ୍ତୁ ପ୍ରଶ୍ନବାଚକ ବାକ୍ୟଟିଏ ଅଛି। ପ୍ରଶ୍ନବାଚକ ବାକ୍ୟ ହେଲେ କ'ଣ ହବ? Did plus V1 ହବ। ଟୋଲ୍ଡ ମାନେ କ'ଣ କି? ଟୋଲ୍ଡ ହେଉଛି did plus tail. ଯେହେତୁ ପ୍ରଶ୍ନବାଚକ ବାକ୍ୟ ଅଛି, ଆମେ ଟୋଲ୍ଡ ନ କରିକି did ଆଉ ଟେଲ୍ ଲଗେଇବା, did ଆଉ ଟେଲ୍। ତେଣୁ ଅପସନ୍ ସି ହେଲା ଠିକ ଉତ୍ତର। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 9 ନମ୍ବର। ଖୁବ୍ ସକାଳେ ଟ୍ରେନ୍ ଆସି ଷ୍ଟେସନରେ ପହଞ୍ଚିଲା। ଭଲ କଥା, ବାକ୍ୟଟା ଆମକୁ ଏଇଆ ଦେଇଛି। ଅପସନ୍ ସବୁ କ'ଣ ଦେଇଛି ପଢ଼ନା। The train reach the station at daybreak, the train reaches the station at daybreak, the train reach the station at daybreak, ନା the train reaching the station at daybreak. କ'ଣ କଲ? ଭାବୁଛ କି ଏ ଅପସନଟା ଠିକ୍ ଅଛି? ତାହେଲେ ତୁମେ ଭୁଲ ଭାବୁଛ। ବି ଅପସନ୍ ମଧ୍ୟ ଭୁଲ। ତାହେଲେ କୋଉ ଅପସନଟା ଠିକ୍? ସି ଅପସନଟା ଠିକ୍, ଡି ଅପସନ୍ ବି ଭୁଲ। ଦେଖିବା କାହିଁକି ସବୁ ଏ, ବି ଆଉ ଡି ଅପସନ୍ ଗୁଡ଼ା ଭୁଲ ହେଇଗଲା। ଖୁବ୍ ସକାଳେ ଟ୍ରେନ୍ ଆସି ଷ୍ଟେସନରେ ପହଞ୍ଚିଲା ମାନେ ବାକ୍ୟଟି ପାଷ୍ଟ ଟେନ୍ସର ବାକ୍ୟ। ଆଉ ପାଷ୍ଟ ଟେନ୍ସରେ ଖାଲି ରିଚ୍ ହବ କି? V1 ହବ କି? V1 ହବନି। ରିଚେସ୍ ହବ କି? କ୍ରିୟାରେ ଏସ୍ ଏସ୍ ଲଗେଇଦେବା, ରିଚେସ୍ ବି ହବନି, କାହିଁକିନା ପ୍ରେଜେଣ୍ଟ ଟେନ୍ସରେ V1 ଲାଗିବ, ନହେଲେ ସେଇ ଭର୍ବରେ ଏସ୍ ଏସ୍ ଲାଗିବ। ଆଉ ଖାଲି ରିଚିଂ ତ ଜମାରୁ ହୁଏନି, ତା ପୂର୍ବରୁ is, am, are, is, am, are, ନହେଲେ ୱାଜ୍ ୱେୟାର ଲାଗିବ। କାହା ପୂର୍ବରୁ?
ଏ ଯେଉଁ ରିଚିଂ ପୂର୍ବରୁ। ଯେହେତୁ ପାଷ୍ଟ ଟେନ୍ସର ବାକ୍ୟ, ତେଣୁ ଆମେ V2 ଲଗେଇଦେବା। The train reached the station at daybreak. ପହଞ୍ଚିଲା, ପାଷ୍ଟର ଇନଡେଫିନାଇଟ୍। ଇନଡେଫିନାଇଟ୍ ବୋଲି ଆମେ ଭର୍ବର ସେକେଣ୍ଡ ଫର୍ମ ଲଗେଇଲେ। ରିଚ୍ର ସେକେଣ୍ଡ ଫର୍ମ ହେଲା ରିଚ୍ଡ। ତେଣୁ ଅପସନ୍ ସିଟା ହେଉଛି ଠିକ୍ ଉତ୍ତର। ଦେଖିବା 10 ନମ୍ବର। ଘରଟି ଆଜିକୁ 5 ବର୍ଷ ହେଲା ଖାଲି ପଡ଼ିଥିଲା। ଅପସନ୍ କ'ଣ ଦେଇଛି? The house is empty for 5 years now. The house were empty for 5 years. The house have been empty for 5 years. The house had been empty for 5 years now. Choose କରିନେଲ ନା? କ'ଣ ଚୁଜ୍ କଲ? ଯଦି ତୁମେ ପ୍ରଥମ ଅପସନ୍ ଚୁଜ୍ କରୁଛ, ତାହେଲେ ଭୁଲ, ସେକେଣ୍ଡ ଅପସନ୍ ବି ଭୁଲ, ଥାର୍ଡ ଅପସନ୍ ବି ଭୁଲ। ତାହେଲେ କେଉଁ ଅପସନ୍ଟା ଠିକ୍? ବଳିଲା ଆଉ ଗୋଟିଏ, ଏଇ ଅପସନ୍ଟା ଠିକ୍। ଦେଖିବା, ବାକ୍ୟଟା ଥିଲା ଘରଟି ଆଜିକୁ 5 ବର୍ଷ ହେଲା ଖାଲି ପଡ଼ିଥିଲା, ମାନେ ପାଷ୍ଟ ଟେନ୍ସର ବାକ୍ୟ। ତା ମାନେ is ଲାଗିବ କି? Is ଲାଗିବନି, ଭୁଲ ହେଇଗଲା। ତୁମକୁ ୱେୟାର ଲାଗିପାରିବ? ପାଷ୍ଟ ଟେନ୍ସରେ ୱେୟାର ଲାଗେ, କିନ୍ତୁ ଦ ହାଉସ୍ କ'ଣ ସିଙ୍ଗୁଲାର ନା? ଘରଟି ମାନେ ଗୋଟିଏ ଘର, ତା ପାଖରେ କ'ଣ ୱେୟାର ଲାଗିବ ନା ୱାଜ୍ ଲାଗିବ? ୱାଜ୍ ଲାଗିଥାନ୍ତା, ଏଠି ୱେୟାର ଲାଗିଛି, ସେଥିପାଇଁ ଭୁଲ ହେଇଗଲା। The house have been empty, have କ'ଣ ପାଷ୍ଟ ଟେନ୍ସରେ ଲାଗେ କି? ହାଭ୍ଟା ପ୍ରେଜେଣ୍ଟ ଟେନ୍ସରେ ଲାଗେ। ତେଣୁ ଏ ଅପସନ୍ଟା ମଧ୍ୟ ଭୁଲ ହେଇଗଲା। ତାହେଲେ ଉତ୍ତର କ'ଣ? The house had been empty for 5 years now. ଏମିତି ଅପସନ୍ ଏଲିମିନେଟ୍ କରିକି କୋଶ୍ଚିନ୍କୁ ଆଟେମ୍ପ୍ଟ ବି କରିପାରିବ। ଅପସନ୍ ଏଲିମିନେଟ୍ କଲେ ତୁମର ଗୋଟେ ଦୁଇଟା ଅପସନ୍ କଟିଯିବ, ଯାହାଫଳରେ ତୁମକୁ ସହଜ ହେବ କୋଶ୍ଚିନ୍ଟା ଆଟେମ୍ପ୍ଟ କରିବା। ଦେଖିବା ନେକ୍ସଟ କୋଶ୍ଚିନ୍, 11 ନମ୍ବର। ସେମାନେ ନଈ କୂଳରେ ଖେଳୁଥିଲେ ନାଇଁ? ଅପସନ୍ କ'ଣ ହେଲା? They had played on the bank of river. They have played on the bank of the river. ଆଉ ଗୋଟେ ଅପସନ୍ ରହିଲା, they were playing on the bank of the river. They are playing on the bank of the river. ଭିଡ଼ିଓକୁ ପଜ୍ କରିନିଅ, କୋଶ୍ଚିନ୍କୁ ଆଟେମ୍ପ୍ଟ କର। କ'ଣ କଲ? ଯଦି ତୁମେ ସି ଅପସନ୍ଟା ଚୁଜ୍ କରୁଛ, ତାହେଲେ ଠିକ୍ କଲ। ସେମାନେ ନଈ କୂଳରେ ଖେଳୁଥିଲେ, ମୁଁ ଖାଉଥିଲି, ସେମାନେ ଯାଉଥିଲେ, ମାନେ କ'ଣ? ଅତୀତରେ ଗୋଟେ କାମ କଣ୍ଟିନ୍ୟୁ ହେଉଥିଲା, ସେଇ ଜିନିଷଟା ବୁଝାଉଛି ନା? ତାହେଲେ କଣ୍ଟିନ୍ୟୁ ହେଉଥିଲା ମାନେ ତାହେଲେ କ'ଣ ହବ? ପାଷ୍ଟ କଣ୍ଟିନ୍ୟୁଅସ୍ ବା ପାଷ୍ଟ ପ୍ରୋଗ୍ରେସିଭ। ପାଷ୍ଟ ପ୍ରୋଗ୍ରେସିଭର ଷ୍ଟ୍ରକ୍ଚର କ'ଣ? ୱାଜ୍ ବା ୱେୟାର, ତାପରେ ଭର୍ବରେ ଆଇଏନଜି। ହାଡ୍ ପାଷ୍ଟ ଟେନ୍ସରେ ଲାଗେ, କିନ୍ତୁ ଆମର ଦରକାର ପାଷ୍ଟ କ'ଣ? କଣ୍ଟିନ୍ୟୁଅସ୍। ପାଷ୍ଟ କଣ୍ଟିନ୍ୟୁଅସ୍ ଦରକାର। ପାଷ୍ଟ କଣ୍ଟିନ୍ୟୁଅସ୍ର ଷ୍ଟ୍ରକ୍ଚର କହିଲି ୱାଜ୍ ବା ୱେୟାର, ତାପରେ ଭର୍ବରେ ଆଇଏନଜି। ତେଣୁ ହାଡ୍ ପ୍ଲେଡ୍ ହବନି। Have ତ ପ୍ରେଜେଣ୍ଟ ଟେନ୍ସରେ ଲାଗେ, ତେଣୁ have ହବନି। ଆର୍ ପ୍ରେଜେଣ୍ଟ ଟେନ୍ସରେ ଲାଗେ, ତେଣୁ ଏ ଅପସନ୍ କଟିଗଲା। ଅପସନ୍ କାଟିଥିଲେ ବି ଆଉ ଡି ଭଲରେ କଟି ଯାଇଥାନ୍ତା। ତାପରେ ପାଷ୍ଟ ଟେନ୍ସ ଭାବିକିରି ପାଷ୍ଟର କଣ୍ଟିନ୍ୟୁଅସ୍ ଭାବିଲେ ଏଇ ଅପସନ୍ଟା ହେଇଥାନ୍ତା, ଏଇ ଅପସନ୍ଟା ବି କଟିଥାନ୍ତା। ବୁଝିହେଲା ନା? ଦେଖିବା 12 ନମ୍ବର। ତାରାମାନେ ଆକାଶରେ ଜୁଳୁ ଜୁଳୁ କରୁଥିଲେ କି? ବାକ୍ୟଟା ଏହା ଦେଲା। ଅପସନ୍ ଦେଲା, was the star twinkling in the sky? Were the stars twinkling in the sky? Is the stars twinkling in the sky? Last option ରହିଲା, are the stars twinkling in the sky? କେଉଁ ଅପସନ୍ଟା ଚୁଜ୍ କଲ? ଯଦି ତୁମେ ଲାଷ୍ଟ ଅପସନ୍ଟା ଚୁଜ୍ କରୁଛ, ତାହେଲେ ଭୁଲ, ଥାର୍ଡ ଅପସନ୍ଟା ବି ଭୁଲ, ଫାଷ୍ଟ ଅପସନ୍ଟା ବି ଭୁଲ। ତୁମେ କହିବ କାହିଁକି? ଦେଖ, ପ୍ରଥମେ ତାରା ମାନେ ପ୍ଲୁରାଲ, ବହୁତ ଗୁଡ଼ାଏ ତାରା। ତାହେଲେ ଷ୍ଟାର ହବ ନା ଷ୍ଟାର୍ସ ହବ? ଷ୍ଟାର୍ସ ହବ। ତୁମେ କହିବ ଏଠି ବି ଷ୍ଟାର୍ସ ଥିଲା, ଏଠି ବି ଷ୍ଟାର୍ସ ଥିଲା। ଠିକ ଅଛି। ତାପରେ ଦେଖିବା ଟେନ୍ସ କ'ଣ ଅଛି। ଆକାଶରେ ଜୁଳୁ ଜୁଳୁ କରୁଥିଲେ କି? ଜାଣିପାରୁଥିବ ନିଶ୍ଚୟ ଯେ ଏଇଟା ପାଷ୍ଟ ଟେନ୍ସର ବାକ୍ୟ। ଆଉ ପାଷ୍ଟ ଟେନ୍ସର ବାକ୍ୟରେ is ଲାଗିବ କି? ଲାଗିବନି। ଆର୍ ଲାଗିବ କି? ଲାଗିବନି। କାହିଁକିନା is, ଆର୍ କୋଉ ଟେନ୍ସରେ ଲାଗେ? ପ୍ରେଜେଣ୍ଟ ଟେନ୍ସରେ ଲାଗେ। ତେଣୁ ଏ ଦୁଇଟା ଅପସନ୍ କଟିଗଲା। ଖାଲି ଟେନ୍ସ ଜାଣିଥିଲେ ସି ଆଉ ଡି ଅପସନ୍ କାଟିଦେବ। ତାପରେ ଜାଣିଲ ଯଦି ପାଷ୍ଟ ଟେନ୍ସ, ତାପରେ କରିବ ୱାଜ୍ ନହେଲେ ୱେୟାର। ଏହା ତ କରୁଥିଲେ କି ମାନେ ପାଷ୍ଟର ପ୍ରୋଗ୍ରେସିଭ ବା କଣ୍ଟିନ୍ୟୁଅସ୍। ୱାଜ୍ ବା ୱେୟାର ପରେ ଭର୍ବରେ ଆଇଏନଜି ଲାଗିବ। ତେଣୁ ଏଠି ୱାଜ୍ ପରେ ଭର୍ବରେ ଆଇଏନଜି ଲାଗିଛି, ଏଠି ୱେୟାର ପରେ ଭର୍ବରେ ଆଇଏନଜି ଲାଗିଛି, କିନ୍ତୁ ତାରା ମାନେ ଥିଲା, ତେଣୁ ଷ୍ଟାର୍ସ ହବ। ତେଣୁ ଷ୍ଟାର ହବନି। ତେଣୁକରି ପ୍ରଥମ ଅପସନଟା ଭୁଲ, ଦ୍ୱିତୀୟ ଅପସନଟା ହିଁ ଠିକ। ଯେଉଁମାନେ ଦ୍ୱିତୀୟ ଅପସନଟା ଚୁଜ୍ କଲ, ସେମାନଙ୍କର ହିଁ ଠିକ ଅଛି। ଦେଖିବା 13 ନମ୍ବର। ଆସନ୍ତା 6 ତାରିଖ ଠାରୁ ପରୀକ୍ଷା ଆରମ୍ଭ ହେବ। ବାକି ହେଲା ଏଇଆ। ଅପସନ ଦେଖିନେବା। The examination can be begin from next 6th. The examination was begin from next 6th. The examination will begin from next 6th. The examination has begun from next 6th. କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ସି ଅପସନଟା ଚୁଜ୍ କରୁଛ, ତାହେଲେ ଠିକ୍ କଲ।
ଏ ବାକ୍ୟଟା ଦେଖିବା କ'ଣ ଅଛି। ଆସନ୍ତା 6 ତାରିଖ ଠାରୁ ପରୀକ୍ଷା ଆରମ୍ଭ ହେବ, ମାନେ ଏବେ ଯାଏଁ ଆରମ୍ଭ ହେଇନି, ତାହେଲେ ଭବିଷ୍ୟତରେ ଆରମ୍ଭ ହେବ। ତାହେଲେ ବାକ୍ୟଟା କୋଉ ଟେନ୍ସରେ ଅଛି? ଫ୍ୟୁଚର ଟେନ୍ସରେ ଅଛି, ଭବିଷ୍ୟତ କାଳରେ ଅଛି। ଆଉ ତାହେଲେ ୱାଜ୍ ଲାଗିବ କି? ୱାଜ୍ଟା ପାଷ୍ଟ ଟେନ୍ସରେ ଲାଗେ। ହାଜ୍ ଲାଗିବ କି? ହାଜ୍ କୋଉଥିରେ ଲାଗେ? ପ୍ରେଜେଣ୍ଟରେ ଲାଗେ। ଦେଖ, ଏଇଟା ବି ପ୍ରେଜେଣ୍ଟ ପରଫେକ୍ଟର ଷ୍ଟ୍ରକ୍ଚର ବି ଏଠି ଭୁଲ ଅଛି, କାହିଁକିନା ହାଜ୍ ପରେ V3 ଲାଗିବା କଥା, ମାନେ ବିଗିନ୍, ବିଗାନ୍, ଆଉ V3 କ'ଣ? ବିଗନ୍, BGUN, ଏଇ ବିଗନ୍ ଲାଗିବା କଥା। ତେଣୁ ଏଠି ବିଗାନ୍ ଯୋଉ ଲାଗିଛି, ଏଇଟା ବି ଭୁଲ ଅଛି। ବୁଝିହେଲା ନା? Can be begin, can be begin ହବ କି? Can be begin ହବନି। କ୍ୟାନ୍ଟା ପାରିବା ଅର୍ଥରେ ଲାଗେ ନାଇଁ, ଭବିଷ୍ୟତ କଥା ବୁଝାଉଛି। ତେଣୁ ଆମେ ଲଗେଇବା will, ଆଉ will ପରେ ଭର୍ବର ଫାଷ୍ଟ ଫର୍ମ ଲଗେଇବା। The examination will begin from next 6। ଆସନ୍ତା 6 ତାରିଖ ଠାରୁ ପରୀକ୍ଷା ଆରମ୍ଭ ହେବ। ଅପସନ୍ ସି ହେଲା ଠିକ ଉତ୍ତର। ଦେଖିବା 14 ନମ୍ବର, ମୁଁ ଛୁଟି ଦିନ ମୋ ବନ୍ଧୁମାନଙ୍କୁ ଭେଟିବି, ଏହା ଅଛି ବାକ୍ୟଟି। ଅପସନ୍ ପଢ଼ିନେବା। I have met my friends during the holiday. I shall meet my friends during the holidays. I meet my friends during the holidays. I have been met my friends during the holiday. କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ବି ଅପସନଟା ଚୁଜ୍ କରୁଛ, ତାହେଲେ ଠିକ୍। ମୁଁ ବନ୍ଧୁମାନଙ୍କୁ ଭେଟିବି ମାନେ ଫ୍ୟୁଚର ଟେନ୍ସ, ଏବେ ଯାଏଁ ଭେଟିନି, ଛୁଟି ଦିନ ହେଲେ ମୁଁ ଭେଟିବି। ଭେଟିବି ମାନେ ଫ୍ୟୁଚର ଟେନ୍ସ, ତାମାନେ ସାଲ୍ ବା will ଲଗେଇବ। Have ମେଟ୍, ଏ ଅପସନଟା ଭୁଲ ଅଛି, କାହିଁକିନା have ଲାଗେ ପ୍ରେଜେଣ୍ଟ ଟେନ୍ସ। ଆଉ ମେଟ୍ କ'ଣ ଭର୍ବ କି? ମେଟ୍ଟା ହେଉଛି ନାଉନ୍, ସାଥୀ ନାଇଁ, ରୁମମେଟ୍ ଜାଣିଥିବ। ତେଣୁକରି ମେଟ୍ ହେଉଛି ନାଉନ୍, ଏଠି have ପରେ ଭର୍ବ ଦରକାର ଥିଲା, ତେଣୁ ଭୁଲ ଅଛି। I meet my friends ମାନେ ମୁଁ ଭେଟେ, ଡ୍ୟୁରିଂ the holidays ମାନେ ଛୁଟି ଦିନ ହେଲେ ମୁଁ ଭେଟେ। ଏଇଟା ପ୍ରେଜେଣ୍ଟ ଟେନ୍ସର ସିମ୍ପୁଲରେ ବାକ୍ୟଟା ଅଛି, V1 ଲାଗିଛି। ଆମର ଦରକାର ଫ୍ୟୁଚର, ତେଣୁକରି ସାଲ୍ ମିଟ୍ ହିଁ ହବ। I have been met, have been ପରେ ଭର୍ବରେ ING ଲାଗେ। ଦେଖ, ଷ୍ଟ୍ରକ୍ଚର ଦୃଷ୍ଟିରୁ ଏ ବାକ୍ୟଟା ବି ଭୁଲ ଅଛି। ବୁଝିହେଲା ନା? ତେଣୁ ଅପସନ୍ ହେଉଛି ବିଟା ହିଁ ଠିକ୍। ଦେଖିବା 15 ନମ୍ବର, ଛାତ୍ରମାନେ କଠିନ ପରିଶ୍ରମ ବଳରେ ପରୀକ୍ଷାରେ ପାସ୍ କରିବେ। ବାକ୍ୟଟା ଏହା ଅଛି। ଅପସନ୍ ସବୁ, the students were passed the examination by mean of hard labour. The students have passed the examinations by mean of hard labour. The students will pass the examination by means of hard labor. Now the students may pass the examination by means of hard labor. କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଥାର୍ଡ ଅପସନଟା ଚୁଜ୍ କରୁଛ, ତାହେଲେ ଠିକ୍। ପାସ୍ କରିବେ, ଦେଖିକି ଜାଣିପାରୁଥିବ ଏଇଟା ଫ୍ୟୁଚର ଟେନ୍ସରେ ଅଛି, ତା ମାନେ will ବା ସାଲ୍ ଲଗେଇବା। ୱେର୍ ଅଛି, ପାଷ୍ଟ ଟେନ୍ସରେ ବାକ୍ୟଟା, ଆମର ଦରକାର କିନ୍ତୁ ଫ୍ୟୁଚର, ପାସ୍ କରିବେ, ତେଣୁ ହବନି। Have present ଟେନ୍ସରେ ଲାଗେ ନା, କିନ୍ତୁ ବାକ୍ୟଟା ଫ୍ୟୁଚର ଟେନ୍ସରେ ଥିଲା, ତେଣୁ have ହବନି। Have ହେଲେ ବି have ପରେ ଭର୍ବର ଥାର୍ଡ ଫର୍ମ ହେଇଥାନ୍ତା। ପାସ୍ର ଥାର୍ଡ ଫର୍ମ କ'ଣ? ପାସ୍ଡ ହେଇଥାନ୍ତା, PASSED ହେଇଥାନ୍ତା। ପାସ୍, ପାସ୍ଡ, ପାସ୍ଡ, ତେଣୁ ଏଠି ବି ଭୁଲ ଅଛି। ମେ ପାସ୍ ସମ୍ଭାବନା ଅର୍ଥ ବୁଝାଉଛି, କିନ୍ତୁ ପାସ୍ କରିବେ ସିଏ କହିଛି, ମାନେ ନିଶ୍ଚୟ କରିବେ। ତେଣୁକରି ହବ will pass. The students will pass the examination by means of hard labour. କଠିନ ପରିଶ୍ରମ ବଳରେ ଛାତ୍ରମାନେ ପରୀକ୍ଷାରେ ପାସ୍ କରିବେ, ଭବିଷ୍ୟତ କାଳ, ତେଣୁ will ହିଁ ଲାଗିବ। ଅପସନ୍ ସିଟା ହିଁ ଠିକ ଉତ୍ତର। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 16 ନମ୍ବର, କଟକର କେଉଁ ସ୍କୁଲରୁ ତୁମେ ଆସିଛ? ବାକ୍ୟ ଏହା ରହିଲା। ଅପସନ୍ ରହିଲା, which school of Cuttack do you will come here? Second option ରହିଲା, which school of Cuttack did you come from? Third option ରହିଲା, which school of Cuttack do you come from? Last option ରହିଲା, which school of Cuttack does you come from? Option ସବୁ ଏହା ରହିଲା। ଚୁଜ୍ କରିନିଅ, କୋଉ ଅପସନଟା ଚୁଜ୍ କର। ଟେନ୍ସ ଦେଖ ଆଗ, ତୁମେ ଆସିଛ, ଆସିଛ ମାନେ ଲାଗୁଛି ନା ପ୍ରେଜେଣ୍ଟ ଟେନ୍ସ? ପ୍ରେଜେଣ୍ଟ ଟେନ୍ସ ହେଲେ did ଲାଗିବ କି? Did ଲାଗିବନି। ତାହେଲେ ଗୋଟେ ଅପସନ୍ ଆମର ଭଲରେ କଟିଗଲା। ଆଉ ରହିଲା ତିନି ତିନିଟା ଅପସନ୍। Will ଲାଗିବ କି? Will future ଟେନ୍ସରେ ଲାଗେ, ଏ ଅପସନ୍ ବି କଟିଗଲା। ଆଉ ଗୋଟେ ଅପସନ୍ ହେଲା do you come from, does you come from. You ପାଖରେ ଡଜ୍ ଲାଗେ କି? ଡଜ୍ କାହା ପାଖରେ ଲାଗେ? Third person singular. ଯଦି ଜାଣିନ ଲେଖିନିଅ। ଥାର୍ଡ ପର୍ସନ ସିଙ୍ଗୁଲାର ହେଇଥିଲେ he, she, my father, my mother, my friend, Ram, Rahim, Sita, Mita, ଏଗୁଡ଼ା ଥିଲେ ଥାର୍ଡ ପର୍ସନ ସିଙ୍ଗୁଲାର ଥିଲେ ଡଜ୍ ଲାଗିଥାନ୍ତା। You ପାଖରେ ଡୁ ଲାଗେ, ତେଣୁ ଏ ଅପସନଟା ବି ଭୁଲ। ତେଣୁ ଅପସନ ଗୋଟିଏ ବଳିଲା, ସେଇଟା ହେଉଛି ଅପସନ ସି। ତେଣୁ ଅପସନ ସି ହେଉଛି ଏଇ କ୍ୱେଶ୍ଚିନ୍ର ଠିକ ଉତ୍ତର, which school of Cuttack do you come from? ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 17 ନମ୍ବର, ଦାରିଦ୍ର୍ୟ କାରଣରୁ ପ୍ରଧାନ ଶିକ୍ଷକ ମୋତେ ଏକ ଛାତ୍ରବୃତ୍ତି ଦେଇଥିଲେ। ବାକ୍ୟଟା ଏହା ଅଛି, ଅପସନ୍ ପଢ଼ିନେବା। The headmaster gives me a scholarship on the ground of my poverty. The headmaster will give me a scholarship on the ground of my poverty. ନା the headmaster gave me a scholarship on the ground of my poverty. ନା ଲାଷ୍ଟ ଅପସନ୍ ଦେଲା, the headmaster may give me a scholarship on the ground of my poverty. ଯଦି ଏତେବେଳେ ଯାଏଁ ଭିଡ଼ିଓକୁ ମନ ଦେଇ ଦେଖିଥିବ, ତାହେଲେ ଏ କୋଶ୍ଚିନ୍ର ଠିକ୍ ଉତ୍ତର ନିଶ୍ଚୟ ତୁମେ କରିବ। ତାହେଲେ ନିଶ୍ଚୟ ତୁମେ ସି ଅପସନ୍ଟା ହିଁ କରିଥିବ। ମୋତେ ଏକ ଛାତ୍ରବୃତ୍ତି ଦେଇଥିଲେ ମାନେ ପାଷ୍ଟ ଟେନ୍ସର ବାକ୍ୟ। ପାଷ୍ଟ ଟେନ୍ସରେ କ୍ରିୟାରେ ଏସ୍ ଏସ୍ ଲାଗିବ କି? ଲାଗିବନି। କାହିଁକିନା କ୍ରିୟାରେ ଏସ୍ ଏସ୍ କେତେବେଳେ ଲାଗେ? ପ୍ରେଜେଣ୍ଟ ଟେନ୍ସରେ ଲାଗେ। ଫ୍ୟୁଚର ଟେନ୍ସରେ will ଲାଗେ। ବାକ୍ୟଟା ଆମର ଅଛି ପାଷ୍ଟ ଟେନ୍ସରେ, ତେଣୁ will ଲାଗିବନି। ମେ ସମ୍ଭାବନା କଥା ବୁଝଉନି। ସମ୍ଭାବନା କଥା ବୁଝେଇଥିଲେ ମେ ଲାଗିଥାନ୍ତା। ତେଣୁକରି ଦେଇଥିଲେ, ତେଣୁକରି ପାଷ୍ଟ ଟେନ୍ସର ବାକ୍ୟ। ତେଣୁ ଏଠି V2 ହେଇଛି। ଗିଭ୍ର ସେକେଣ୍ଡ ଫର୍ମ କ'ଣ? ଗେଭ୍ ହେଇଛି। ତେଣୁ V2 ଲାଗିଲା। ତେଣୁ ଏଇ ଅପସନଟା ହିଁ ଠିକ୍। The headmaster gave me a scholarship on the ground of my poverty. ଦେଖିବା 18 ନମ୍ବର, କେତେବେଳ ଠାରୁ ସେ ଶୋଇ ରହିଛି? ବାକ୍ୟଟା ଏହା ଦେଲା। ଅପସନ୍ ସବୁ କ'ଣ ଦେଇଛି ପଢ଼ିନେବା। Which long have he been sleeping for? Which long has he been sleeping for? How long have he been sleeping? How long has he been sleeping? Option ସବୁ ଏହା ଥିଲା। ଚୁଜ୍ କରିନିଅ କେଉଁ ଅପସନ୍ଟା ଠିକ୍ ରହିବ। ଯଦି ତୁମେ ଲାଷ୍ଟ ଅପସନ୍ଟା ଚୁଜ୍ କରୁଛ, ତାହେଲେ ଠିକ୍। କେତେବେଳେ ଠାରୁ ସେ ଶୋଇ ରହିଛି? ଶୋଇ ରହିଛି ମାନେ ପ୍ରେଜେଣ୍ଟ ଟେନ୍ସର ବାକ୍ୟ ନାଇଁ? ପ୍ରେଜେଣ୍ଟ ଟେନ୍ସରେ have ଲାଗେ, ହାଜ୍ ଲାଗେ। ତାହେଲେ ସବୁଯାକ ଅପସନ୍ ଠିକ୍ ହେଇପାରିବ। ଆମେ ଟେନ୍ସ ଭାବିକି ଅପସନ୍ କାଟି ପାରିଲେନି। ତାପରେ ଦେଖିବା, ବୁଝିବା, ହି ପାଖରେ have ଲାଗିବ ନା ହାଜ୍ ଲାଗିବ? ହାଜ୍ ଲାଗେ ନା? ତେଣୁକରି ଆମର ବି ଅପସନ୍ ହବ, ନହେଲେ ଡି ଅପସନ୍ ହବ। Which long ହବ ନା ହାଉ ଲଙ୍ଗ ହବ? କେତେବେଳ ଠାରୁ, ହାଉ ଲଙ୍ଗ ହବ ନା? ତେଣୁ ଅପସନ୍ ହେଲା ଡିଟା ହିଁ ଠିକ୍ ଉତ୍ତର। How long has he been sleeping? Has ରହିଲା, ବିନ୍ ରହିଲା, ତାପରେ ଭର୍ବରେ ଆଇଏନଜି ରହିଲା। ଅତୀତରୁ କାମଟି ଆରମ୍ଭ ହୋଇ ଏବେ ଯାଏଁ ଚାଲିଛି, ମାନେ ସେ ଶୋଇଛି ଏବେ ବି। ଅତୀତରେ କେତେବେଳେ ଗୋଟେ ଶୋଇବା କାମ ତାର ଆରମ୍ଭ ହେଇଥିଲା, ଏବେ ଯାଏଁ ବି ଚାଲିଛି। ତେଣୁକରି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଷ୍ଟ୍ରକ୍ଚର ହେଉଛି ହାଜ୍ ବା have ପରେ ବିନ୍ ଆଉ ତାପରେ ଭର୍ବରେ ଆଇଏନଜି। ହି ପାଖରେ ହାଜ୍ ଲାଗେ, ତେଣୁ ଆମେ ହାଜ୍ ଲଗେଇବା। ଆଉ କେତେବେଳ ଠାରୁ ମାନେ which long ନୁହେଁ, ହାଉ ଲଙ୍ଗ। ତେଣୁ ଡି ଅପସନଟା ହିଁ ଠିକ୍। ଦେଖିବା ଆଜିର ଶେଷ ପ୍ରଶ୍ନର ପୂର୍ବ ପ୍ରଶ୍ନ। ବର୍ତ୍ତମାନ 7ଟା ବାଜି 10 ମିନିଟ୍। ଅପସନ୍ କ'ଣ ଦେଲା? It is 7 minutes past 10, it will 7 minutes past 10, it was 10 minutes past 7 ନା it is 10 minutes past 7. କେଉଁ ଅପସନ୍ଟା ଚୁଜ୍ କଲ? ଯଦି ତୁମେ ଭଲରେ କୋଶ୍ଚିନ୍ଟା ପଢ଼ିବ, ତାହେଲେ ଅପସନ୍ ଗୁଡ଼ାଏ କାଟି ନେବ। ବର୍ତ୍ତମାନ 7ଟା ବାଜି 10 ମିନିଟ୍। କେତେ ମିନିଟ୍? 10 ମିନିଟ୍। ଏଠି ଦେଲା 7 ମିନିଟ୍, 7 ମିନିଟ୍, 7 ମିନିଟ୍। ତାହେଲେ ଏ ଦୁଇଟା ଅପସନ୍ କଟିଗଲା, ବୁଝିହେଲା? ତାପରେ ବର୍ତ୍ତମାନ 7ଟା ବାଜି 10 ମିନିଟ୍ ମାନେ ଏବେ, ଏବେ ମାନେ ବର୍ତ୍ତମାନ, ବର୍ତ୍ତମାନ ମାନେ ପ୍ରେଜେଣ୍ଟ ଟେନ୍ସ। ପ୍ରେଜେଣ୍ଟ ଟେନ୍ସରେ ୱାଜ୍ ଲାଗିବ କି? ଲାଗିବନି। ତାହେଲେ ବଳିଲା କୋଉ ଅପସନ୍? ଗୋଟିଏ option, it is 10 minutes past 7, ମାନେ 7ଟା ବାଜି 10 ମିନିଟ୍। 7ଟା ବାଜି ଯାଇଛି ଆଉ 10 ମିନିଟ୍ ଗଡ଼ି ବି ଗଲାଣି। ବୁଝିହେଲା ନା? ଅପସନ୍ ଡି ହିଁ ଠିକ୍ ଉତ୍ତର। ଦେଖିବା ଆଜିର ଶେଷ ପ୍ରଶ୍ନ। ରାମ ଆମ ଛାତ୍ର ପରିଷଦର ସଭ୍ୟ ନୁହେଁ। ଅପସନ୍ ସବୁ କ'ଣ ଦେଇଛି? Ram is a member of our boys council. Ram can not be a member of our boys council. Ram was not a member of our boys council. Ram is not a member of our boys council. Choose କରିନେଲେ ନା? କେଉଁ ଅପସନ୍ଟା ଚୁଜ୍ କଲ? ଯଦି ତୁମେ ଲାଷ୍ଟ ଅପସନ୍ଟା ଚୁଜ୍ କରୁଛ, ତାହେଲେ ଠିକ୍ କଲ। ରାମ ଆମ ଛାତ୍ର ପରିଷଦର ସଭ୍ୟ ନୁହେଁ। ରାମ ଆମ ଛାତ୍ର ପରିଷଦର ସଭ୍ୟ କହିଥିଲେ କ'ଣ ହେଇଥାନ୍ତା? ରାମ is ମାନେ ରାମ ଅଟେ। ରାମ ଆମ ଛାତ୍ର ପରିଷଦର ସଭ୍ୟ ଅଟେ ହେଲେ is ହେଇଥାନ୍ତା। ସଭ୍ୟ ନୁହେଁ ମାନେ is not କରିବା, ୱାଜ୍ not କାହିଁ କରିବା, can not କାହିଁ କରିବା? ଆଉ ନୁହେଁ ମାନେ not ଲାଗିବ, ଖାଲି is କରିବାନି, not ଲଗେଇବାକୁ ପଡ଼ିବ ତୁମକୁ। ଏଠି not ବି ଥିଲା। ହଁ, ଏ ଦୁଇଟା ବାକ୍ୟରେ not ଥିଲା, କିନ୍ତୁ ସଭ୍ୟ ନୁହେଁ ମାନେ ବର୍ତ୍ତମାନ କଥା କହୁଛି, can ମାନେ ପାରିବା ଅର୍ଥ କଥା କହୁନି। ସଭ୍ୟ ହୋଇପାରିବ ନାହିଁ ଏମିତି କ'ଣ ଦେଇଛି? ଦେଇନି। ସଭ୍ୟ ନଥିଲା ଦେଇଛି କି? ସଭ୍ୟ ନଥିଲା କହିଥିଲେ ରାମ ୱାଜ୍ not ହେଇଥାନ୍ତା। ତେଣୁକରି ଅପସନ୍ ଡିଟା ହିଁ ଠିକ୍ ଉତ୍ତର। Ram is not a member of our boys council. ଆଉ ଗୋଟେ ଜିନିଷ ଦେଖ, ବୟର ପ୍ଲୁରାଲ କ'ଣ? ବଏଜ୍।
ତେଣୁକରି ଆପୋଷ୍ଟ୍ରଫ ଲଗେଇଲେ ତାପରେ ହିଁ ଲଗେଇବ, ଏମିତି କରିବ ନାହିଁ। ବୟ ଲେଖିକି ତାପରେ ଆପୋଷ୍ଟ୍ରଫ, ତାପରେ ଏସ୍ ଲେଖିବନି। ପୁରା ବଏଜ୍ ଲେଖିଦେବ, ତାପରେ ଆପୋଷ୍ଟ୍ରଫ ଦବ, ଯେମିତି ଏଇ ଦୁଇଟା ଅପସନରେ ଥିଲା ଆଉ ଏ ଅପସନରେ ବି ଥିଲା। ମାନେ ଏ ଅପସନରେ ଠିକ୍ ଅଛି, ସି ଅପସନ୍ ଆଉ ଡି ଅପସନରେ ଅଛି, କିନ୍ତୁ ଆମର ଉତ୍ତର ହେବ ଡି, କାହିଁକି ନା ବର୍ତ୍ତମାନ କଥା କହିଛି, ତେଣୁ is ହିଁ ଲାଗିବ। ଆମର ସବୁତକ ପ୍ରଶ୍ନର ଡିସ୍କସନ୍ ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ବୁଝିପାରିଛ ଭଲରେ, ତାହେଲେ ଗୋଟେ ଗୋଟେ ଲାଇକ୍ କରିନିଅ, ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରିନିଅ, ଆଉ ଚ୍ୟାନେଲରେ ଯଦି ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ନିଜର ସୁଚିନ୍ତିତ ଓ ଗଠନମୂଳକ ମତାମତ କମେଣ୍ଟ ସେକ୍ସନରେ ଜଣେଇବାକୁ ଜମା ହିଁ ଭୁଲିବନି। ତାହେଲେ ଆଜି ପାଇଁ ଏତିକି। ତୁମର ସେଇ ମୂଲ୍ୟବାନ ମତାମତ ଅପେକ୍ଷାରେ ରହୁଛି। Thank you all.